ସିଏମଓରୁ ସରକାରୀ ଫାଇଲ ହଜିବା ଘଟଣା, ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଅଫିସରେ ପୋଲିସ, କ୍ୟାପିଟାଲ ଥାନା ପୋଲିସ ଅଧିକାରୀ ପହଞ୍ଚିଛନ୍ତି। କ୍ୟାପିଟାଲ ଥାନାରେ ଏତଲା ଦେଇଛି ଗୃହ ବିଭାଗ। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ରିପୋର୍ଟ ଗାଏବ ରହିଛି। ଏନେଇ ନାଇଡୁ କମିଶନଙ୍କ ରିପୋର୍ଟ ଗାଏବ ରହିଛି। ସମ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାଏବ ରହିଛି। ତେଣୁ ଏହାକୁ ନେଇକି ଏବେ ଜୋରଦାର ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ କେମିତି ଏ ଗାଏବ ହେଲା ଏ ଫାଇଲ, ଆଉ ଦୁଇ ଦୁଇଟି ଫାଇଲ ପୁଣି ଗାଏବ ରହିଛି। ତେଣୁ ଯିଏ ଯୁଗ୍ମ ସଚିବ ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଏବେ ପହଞ୍ଚିଥିବା ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଆଉ ସେଠାରେ ସିଏମଓରୁ ସରକାରୀ ଫାଇଲ ହଜିବା ଘଟଣାକୁ ନେଇକି ମଧ୍ୟ ଗୋଟେ ପଟେ ଆଲୋଚନା କରୁଛନ୍ତି, ଯାହା ପୋଲିସ, କାହିଁକିନା କ୍ୟାପିଟାଲ ଥାନାରେ ଏତଲା ଏ ସମ୍ପର୍କରେ ଦିଆଯାଇଥିଲା, ଗୃହ ବିଭାଗ ଏତଲା ଦେଇଥିଲା। କ୍ୟାପିଟାଲ ଥାନା ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଅଫିସରେ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଫିସରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, କଣ ସୂଚନା ରହୁଛି? ପୋଲିସ ପହଞ୍ଚିବା ପରେ ସେଠାରେ ଆଲୋଚନା କଣ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏଇ ଯୋଉ ଚାମ୍ବରଟି ଦେଖେଇବି ହେଉଛି ଶରତ ଚନ୍ଦ୍ର ମାରାଣ୍ଡି, ଦେଖିବେ ସେ ଲେଖା ହେଇଛି ଯୁଗ୍ମ ସଚିବ ଗୃହ ବିଭାଗର। ଯେହେତୁ ଶରତ ଚନ୍ଦ୍ର ମାରାଣ୍ଡି ଗତକାଲି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ ଯେ ଦୁଇଟି ଫାଇଲ ହଜିଯାଇଛି, ଗାୟବ ହୋଇଯାଇଛି। ଦୁଇଟି ଫାଇଲ ଥିଲା, ଗୋଟେ ଏସ୍ ଆର୍ ନାଇଡୁ କମିଶନ କନ୍ଧମାଳ ଦଙ୍ଗା ସମ୍ପର୍କିତ ଫାଇଲଟି କମିଶନ ରିପୋର୍ଟ, ଅନ୍ୟଟି ହେଉଛି ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସିର ତଦନ୍ତ ରିପୋର୍ଟ। ଏଇ ଦୁଇଟି ରିପୋର୍ଟ ହଜି ଯାଇଛି ବୋଲି ଗତକାଲି ଶରତ ଚନ୍ଦ୍ର ମାରାଣ୍ଡି ଯୁଗ୍ମ ସଚିବ ଅଛନ୍ତି, ସେ ମଧ୍ୟ ଥାନାରେ ଏଫଆଇଆର ଦେଇଥିଲେ। ଆଉ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲଟି ଦେଖାଉଛେ, ବର୍ତ୍ତମାନ ଅଧିକାରୀମାନେ କ୍ୟାପିଟାଲ ଥାନାର ଅଧିକାରୀମାନେ ବର୍ତ୍ତମାନ ରୁମ୍ରେ ରହିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ଆସିବା ପରେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଭିତରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ହୁଏତ ପଚରା ପଚରି କରୁଥିବେ। କ୍ୟାପିଟାଲ ଥାନାର ଆଇଆଇସି ରହିଛନ୍ତି, ଅନ୍ୟ ଜଣେ ଅଧିକାରୀ ରହିଛନ୍ତି, ଦୁଇ ଜଣ ପୋଲିସ ଡ୍ରେସ୍ରେ ଅଛନ୍ତି। ଆଉ ଏଇ ଯେଉଁ ଏଫଆଇଆର ଯେଉଁ ଦିଆଯାଇଥିଲା, ସେ ଏଫଆଇଆର ବାବଦରେ ପଚରା ଉଚରା ମଧ୍ୟ କରୁଛନ୍ତି। ବାସ୍ତବିକ ଏ ଘଟଣା କେବେଠୁ ହୋଇଥିଲା, ଯାହା ମଧ୍ୟ ଏଫଆଇଆର ଉଲ୍ଲେଖ ରହିଛି, ହୁଏତ ସେ ଦିଗକୁ ନେଇ ତଦନ୍ତ ପଚରା ଉଚରା ମଧ୍ୟ କରୁଥିବେ। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛେ, ସେ ଭିଡ଼ିଓରେ ମଧ୍ୟ ସ୍ପଷ୍ଟ କି ଦୁଇ ଅଧିକାରୀମାନେ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଦୁଇଟି ଫାଇଲ ହଜିବା ଘଟଣା ଗୋଟେ ପ୍ରକାର ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ପ୍ରଥମେ ଆଇନ ମନ୍ତ୍ରୀ କହିଲେ, ତାପରେ ମଧ୍ୟ ସ୍ପଷ୍ଟ ହେଲା କି ଗତକାଲି ଯେତେବେଳେ ଏଫଆଇଆର ଦେଲେ, ଆପଣ ଦେଖନ୍ତୁ ଏ କ୍ୟାପିଟାଲ ଥାନାର ଆଇସି ମଧ୍ୟ ରହିଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସରିଛି। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ସାର୍ ଚାହିଁବୁ। ଦେଖିବେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ବାହାରିଛି ଏବଂ ବିଭାଗ ଭିତରେ ମଧ୍ୟ ଯେଉଁ ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ମଧ୍ୟ ପଚରା ପଚରି ମଧ୍ୟ କରୁଥିଲେ, ଯେହେତୁ ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ବାହାରୁଛନ୍ତି। ଦେଖିବେ ତଦନ୍ତ ମଧ୍ୟ ସରିଛି, ବାହାରୁଛନ୍ତି। ଦେଖିବେ ପ୍ରତିକ୍ରିୟା ଟିକେ ନେବାକୁ ଉଦ୍ୟମ କରିବା। ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା।
ଏଣ୍ଟାଇଟେଲ୍ ନାଇଁ, ନାଇଁ, ଆମେ ଏଣ୍ଟାଇଟେଲ୍ ନୁହଁ ଆଜ୍ଞା।
ସାର୍, କାଲି ଆପଣ ଏଫଆଇଆର ସାର୍ ଦେଇଥିଲେ, କେବେଠୁ ସାର୍?
ଏଇଟା ପର୍ସନାଲ କେସ୍ ନୁହେଁ, ଏଇଟା ଅଫିସିଆଲ ମ୍ୟାଟର, ଆମେ ଏଣ୍ଟାଇଟେଲ୍ ନୁହଁ।
ଓକେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଥିଲେ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ମଧ୍ୟ ରହିଥିଲେ। ଏପଟେ ଦେଖିବେ ଆଇଆଇସି କ୍ୟାପିଟାଲ ଥାନାର ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା।
ସାର୍, ତଦନ୍ତ କଣ ଦେଖିଲେ?
ସାର୍,
ସାର୍, କଣ ଦେଖିଲେ?
ଯେତିକି
ଗତକାଲି ଏଫଆଇଆର ସାର୍ ହେଇଥିଲା, ଆଜି ଆପଣ ସାର୍ ଏଠି ଆସିଥିଲେ, କଣ କେଉଁ ଦିଗକୁ ନେଇ?
ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା। ତା ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ ଦେଇପାରିବିନି।
ସାର୍, ଟିକେ ଖାଲି ସାର୍, ଆପଣ କେତେ ସମୟ ଆଲୋଚନା କଲେ ଖାଲି?
ନୋ, ନୋ।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟା।
ସାର୍, କଣ ଆଲୋଚନା ହେଲା, କଣ ପ୍ରଶ୍ନ କଲେ?
ଏଇ କେସ୍ ବିଷୟରେ, ଠିକ୍ ଅଛି।
କଣ ଫାଇଲ ଦେଖିଲେ, କଣ ଦେଖିଲେ?
ନାଇଁ, ସେଗୁଡ଼ାକ ଏତେ ଡିସକ୍ଲୋଜ କରିହେବନି, ଏତେ ଡିସକ୍ଲୋଜ କରିହେବନି।
ଆରେ ଦେଖିବେ ସିଧାସଳଖ ମଧ୍ୟ ଦେଖିଲେ କ୍ୟାପିଟାଲ ଥାନାର ଏଇ ଦୁଇ ଅଧିକାରୀ ବର୍ତ୍ତମାନ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଅଧଘଣ୍ଟା ଧରି ରହିବା ପରେ ବର୍ତ୍ତମାନ ଫେରିଛନ୍ତି ଏବଂ
ଯାହା ବି ଅଛି ସେଗୁଡ଼ା କହିହେବ।
ସାର୍, ଯୋଉ ଦଫା ଲାଗିଛି କେଉଁ କେଉଁ ଆଧାରରେ କଣ ତଦନ୍ତ
ମୁଁ କହିପାରିବିନି, ଏବେ ପାରିବି।
ଆଗକୁ ତଦନ୍ତ ବଢିବ?
ହଁ, ବଢିବ।
ଇଏ ହଉଛି କହିପାରିବେ ଗୋଟେ ପ୍ରିଲିମିନାରୀ ତଦନ୍ତ, ପ୍ରାଇମେରୀ ଇନଭେଷ୍ଟିଗେସନ।
ନାଇଁ, ପ୍ରିଲିମିନାରୀ ବାସ୍।
ସାର୍, ଏଠାରେ କେଉଁ କେଉଁ ଦିଗକୁ ପୋଲିସ ଅନୁଧ୍ୟାନ କରିବ?
ସାର୍, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ
ଯୋଉ ଏଫଆଇଆର ଲାଗିଛି, ଦଫା ଲାଗିଛି, କେଉଁ
ନାଇଁ, କହିହେବନି।
ଟିକେ ଛିଡ଼ା ହେଇଯାନ୍ତୁ ସାର୍।
ନୋ ମୋର
ଦିଗକୁ ସାର୍
ହୋତା ସାର୍, ଟିକେ।
ଇନଫର୍ମେସନ। ନାଇଁ, ନୋ ମୋର Information, no.
ତଦନ୍ତର ଦିଗ ସାର୍ କଣ ରହିବ sir? Okay, ଦେଖିବେ ବର୍ତ୍ତମାନ ଆଭଏଡ ମଧ୍ୟ କରୁଛନ୍ତି ଯେହେତୁ, କିନ୍ତୁ ଦେଖିବେ ପ୍ରିଲିମିନାରୀ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ବୋଲି ମଧ୍ୟ କହୁଛନ୍ତି। ଯେହେତୁ ଗତକାଲି ଆମେ ଯେମିତି କହୁଥିଲେ ଶରତ ଚନ୍ଦ୍ର ମାରାଣ୍ଡି ଯେହେତୁ ଥିଲେ ବିଭାଗର ଯୁଗ୍ମ ସଚିବ, ତେଣୁ ସିଏ ଯେହେତୁ ଏଫଆଇଆର ଦେଇଥିଲେ, ସେଇ ଏଫଆଇଆର ଆଧାରରେ ବର୍ତ୍ତମାନ ଦେଖିବେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆଉ ପ୍ରାରମ୍ଭିକ ଭାବେ ଆଜି ଦେଖିବେ ଅଧଘଣ୍ଟା କାଳ ମଧ୍ୟ ଯେଉଁ ଯୁଗ୍ମ ସଚିବ ରହିଛନ୍ତି ତାଙ୍କଠୁ ହୁଏତ କିଛି ତଥ୍ୟ ମଧ୍ୟ ଜାଣିବାକୁ ଚାହିଁଛନ୍ତି ଯେ ବାସ୍ତବିକ ଯେଉଁ ଥିଲା ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ଆପଣ ଦେଖିବେ ସେ ମଧ୍ୟ ଦେଖିବେ ଜାଣିବାକୁ ଚାହିଁଛନ୍ତି ବାସ୍ତବିକ ଯେଉଁ ଅଭିଯୋଗ ହୋଇଥିଲା କେବେଠୁ ସେ ଜାଣିବାକୁ ଚାହିଁଥିଲେ କିମ୍ବା ଯେଉଁ ମଧ୍ୟ ଦେଖିବେ।
ସେ ଘଟଣାକୁ ନେଇ ମଧ୍ୟ ଜାଣିବାକୁ ଚାହିଁଥିଲେ। ତେଣୁ ଆଗକୁ।